ଆସନ୍ତୁ ଦେଖିବା ଆଜି କମ୍ ଖର୍ଚ୍ଚରେ ପାଳ ଛତୁର ଫାର୍ମ କେମିତି ତିଆରି କରିବା, ଯେଉଁଟାକି ଭଲ ଅମଳ ଦେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଯେହେତୁ ସମସ୍ତେ ମୋତେ ଫୋନ୍ ନମ୍ବର ମାଗୁଛନ୍ତି 1 ଟୁ 1 କଲ୍ ପାଇଁ ଆଉ ନିଜର ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ, ତ ମୁଁ ଭାବିଛି ଯେ ଏପ୍ରିଲ 1ରୁ ଆମର ଯେତିକି ସବସ୍କ୍ରାଇବର ଅଛନ୍ତି, ତ ପ୍ରତ୍ୟେକ ସବସ୍କ୍ରାଇବରକୁ ବାଛିକି ଗୋଟିଏ ସବସ୍କ୍ରାଇବରକୁ ସବୁଦିନ କଲ୍ କରାଯିବ। ଜଣେ ଜଣେ ସବସ୍କ୍ରାଇବରକୁ କଲ୍ କରାଯିବ ଆଉ ତାଙ୍କର ସଲ୍ୟୁସନ୍, ଯାହା ବି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମର ସଲ୍ୟୁସନ୍ ଗୁଡ଼ିକ ସଲ୍ଭ କରିବା ପାଇଁ ଚେଷ୍ଟା କରାଯିବ। ତେଣୁ ଆମ ଭିଡ଼ିଓ ଗୁଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସେଇ ସବସ୍କ୍ରାଇବର ଭିତରୁ ହିଁ ମୁଁ ଜଣ ଜଣଙ୍କୁ କଲ୍ କରିକି ନିଜର ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ତା'ର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଗୋଟେ ପରେ ଗୋଟିଏ ଷ୍ଟ୍ରକ୍ଚର ବହୁତ ଶସ୍ତାରେ ଆମେ କେମିତି ବନେଇବା ଆଉ ଭଲ ଅମଳ ନେଇପାରିବା। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟ୍ରକ୍ଚର। ଏଥିରେ କିଛି ଖର୍ଚ୍ଚ ନାହିଁ। ଯଦି ଆପଣଙ୍କ ପାଖରେ କୌଣସି ଏମିତି ବାଉଁଶର ବୁଦାର ଫାର୍ମ ଅଛି, ସେଠି ଆପଣ ଆରାମସେ ବନେଇ ପାରିବେ। ଏଇଠି ବି ଅଳ୍ପ ଖର୍ଚ୍ଚରେ ବହୁତ ଭଲ ଅମଳ ଆସେ ଏଇ ଏମିତି ଫାର୍ମରେ। ଆଉ ଏଇଟା ଆଉଟସାଇଡ଼୍ ଫାର୍ମ। ଏଥିରେ ହ୍ୟୁମିଡ଼ିଟି ବି ଭଲ ଥାଏ, ଯେହେତୁ ଗଛ ଛାଇ ଅଛି, ଗଛ ଅଛି, ତ ହ୍ୟୁମିଡ଼ିଟି ବି ଭଲ ଥାଏ ଆଉ ଥଣ୍ଡା ବି ଥାଏ ଫାର୍ମଟା। ଆଉ ତଳେ ବସେଇବେ, ଏଠି ଖର୍ଚ୍ଚ ବହୁତ କମ୍ ଆଉ ଭଲ ପ୍ରଡ଼କ୍ସନ୍ ଆସେ। ଦେଖିବା ଅଲଗା କ'ଣ ଅଛି ଫାର୍ମ। ଏଇଟା ସେକେଣ୍ଡ ଫାର୍ମ। ଦେଖନ୍ତୁ, ଏଇଟା ଏମିତି ସାଧାରଣତଃ ପୁରୀରେ ଦେଖାଯାଏ। ବଡ଼ ବଡ଼ ନଡ଼ିଆ ବଗିଚା ଭିତରେ ହିଁ ସେମାନେ ଫାର୍ମ କରନ୍ତି। ଆଉ ଏଇଟା ବି ବହୁତ କମ୍ ଖର୍ଚ୍ଚରେ ଏଠି ବି ଭଲ ଅମଳ ଆସେ, ଯେହେତୁ ନଡ଼ିଆ ଗଛର ଛାଇ ଥାଏ ଆଉ ଲାଇଟ୍ ବି ଭଲ ମିଳେ ଆଉ ଭଲ ଫ୍ରେଶ୍ ଏୟାରର ବି ଆଭେଲେବିଲିଟି ଥାଏ। କିନ୍ତୁ ଏଇ ଦୁଇଟି ଫାର୍ମର ବଡ଼ ପ୍ରୋବ୍ଲେମ୍ ହେଲା ବର୍ଷା ଦିନ। ଖରା ଦିନ ଏଇ ଫାର୍ମରେ ଭଲ ଅମଳ ଦେବ, କିନ୍ତୁ ବର୍ଷା ଦିନେ ଏଇଠି ବହୁତ ଅସୁବିଧା ହେବ। ପାଣି ପଡ଼ିବା ଯୋଗୁଁ ବର୍ଷା ଦିନେ ବେଡ଼୍ ସବୁ ଇନଫେକ୍ସନ୍ ହେବ ଆଉ ଟେମ୍ପରେଚର୍ ବି ବେଡ଼୍ର ଭଲ ରହିବ ନାହିଁ, ଯେହେତୁ ପ୍ରବଳ ବର୍ଷା ହୁଏ ବର୍ଷା ଦିନେ ଆମର ଓଡ଼ିଶାରେ। ତ ଏଇ ଦୁଇଟା ଫାର୍ମର ସବୁଠୁ ଡିମେରିଟ୍ ହେଉଛି ବର୍ଷା ଦିନ ପାଇଁ, ଆଉ ନହେଲେ ଖରା ଦିନ ପାଇଁ ଏଇଟା ବହୁତ ଭଲ ଫାର୍ମ। ଏବେ ଦେଖିବା ଖରା ଦିନ ପାଇଁ ବି ଆଉ ଭଲ ବର୍ଷା ଦିନ ପାଇଁ ବି କେଉଁ ଫାର୍ମ କଲେ ଆମକୁ ଭଲ ଅମଳ ମିଳେ। ଏଇ ଫାର୍ମଟି ଦେଖନ୍ତୁ, ଏଇଟା ପୁରା ଉପରେ ଯେଉଁ ଆମର ଯେଉଁ ପାଳ ଅଛି, ପାଳ ଛପର କରାହେଇଛି ବା ନଡ଼ା ଛପର କରାହେଇଛି। ଆପଣ ଏମିତି ନଡ଼ା ଛପର ବା ତାଳପତ୍ର ଦେଇକି ଛପର କରିପାରିବେ। ଏଇ ଫାର୍ମରେ ଖରା ଦିନ ଆଉ ବର୍ଷା ଦିନ ଦୁଇଟା ଦିନରେ ବହୁତ, ମାନେ ଖରା ଦିନ ବି ବର୍ଷା ଦିନ ବି ଭଲ ଅମଳ ଆସେ। ଆଉ ଏଠି ଆପଣ ଏଇ ଫାର୍ମ ଦେଖିଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ କରିଛନ୍ତି। 2ଟାରୁ 3ଟା ଷ୍ଟେପ୍ ବି ଏଠି କରିପାରିବେ। ଆଉ ଏଠି ଅଳ୍ପ ଜାଗାରେ ବି ହେଇପାରିବ। ଏଇଟା ବର୍ଷା ଦିନ ପାଇଁ ବି ଆଉ ଖରା ଦିନ ପାଇଁ ବି ଭଲ। ଆଉ ଚାରିପଟୁ ଲାଇଟିଂ ବି ଭଲ ଆସେ ଆଉ ପବନ ଚଳାଚଳ ବି ଭଲ ହୁଏ। ଏମିତି ଫାର୍ମ ବି ଭଲ ଅମଳ ଦିଏ। ଏବେ ଦେଖିବା ଆଉ ଗୋଟେ ପ୍ରକାରର ଫାର୍ମ। ଏଇଟା ଆଜବେଷ୍ଟ ବାଲା ଫାର୍ମ। ଦେଖନ୍ତୁ, ଏଇ ଫାର୍ମରେ ଏଇଟା ହେଉଛି ଓୟୁଟିର ଗୋଟେ ଫାର୍ମ, ଯେଉଁଟାକି ଭଲ ଆଜବେଷ୍ଟ ଦେଇକି ବନେଇଛନ୍ତି, ପରମାନେଣ୍ଟ ଷ୍ଟ୍ରକ୍ଚର। ଏହା ଥରେ ବନେଇଦେଲେ ଆଉ ବାର ବାର ଏଥିରେ କୌଣସି ପ୍ରୋବ୍ଲେମ୍ ନଥାଏ। ଯେଉଁମାନେ ସବୁଦିନ ପାଇଁ ପାଳ ଛତୁ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଏମିତି ଫାର୍ମ କରିପାରିବେ। ଏଠି ଗରମ ଅଧିକ ନ ହେବା ପାଇଁ ଉପରେ କ'ଣ କରିବେ ନା, ଆଜବେଷ୍ଟ ଉପରେ ନଡ଼ା ବା କଟା ହେଇଥିବା ନଡ଼ା ବା ପାଳ ଯାହା ବି ବିଛେଇ ଦେବେ, ଆଉ ଗରମ ହେବ ନାହିଁ। ଏଠି ବଡ଼ ବଡ଼ କବାଟ ରଖାହେଇଛି, ମାନେ ବଡ଼ ବଡ଼ କବାଟ ଯେହେତୁ ରଖାହେଇଛି, ଲାଇଟିଂ ବି ଭଲ ଆସେ। ଏଇଟା ଆପଣ କୁକୁଡ଼ା ଫାର୍ମ ଯେଉଁ ଦେଖୁଛନ୍ତି, ସେମିତି ଫାର୍ମରେ ବି ଆପଣ କରିପାରିବେ। ଆଉ ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହୁଏ ଆଉ ସବୁବେଳେ ପାଇଁ ଭଲ ଅମଳ ଦେଇଥାଏ। ୟା ତଳେ ବାଲି ବିଛେଇ ଦିଆହେଇଛି ହ୍ୟୁମିଡ଼ିଟି ମେଣ୍ଟେନ୍ ପାଇଁ। ଆଉ ସାଇଡ଼୍ରେ ଦେଖିପାରୁଥିବେ, ଝରକାରେ ଆଳୁ ଅଖା ଯେଉଁଟା ଅଛି, ଜୁଟ୍ର, ଜୁଟ୍ ଅଖା ଯାହା କୁହନ୍ତି, ସେ ଅଖା ଲଗେଇ ଦିଆଯାଇଛି, ସେଥିରେ ପାଣି ସ୍ପ୍ରେ କରାଯାଏ। ଏବେ ଦେଖିବା ଆମରି ଫାର୍ମ ବିଷୟରେ ଦେଖିବା, ଆମେ କେମିତି ଫାର୍ମ କରୁଛେ ଅଳ୍ପ ଖର୍ଚ୍ଚରେ। ଏଇଟା ଦେଖନ୍ତୁ, ଏଇଟା ଆମ ଫାର୍ମ। ଉପରେ 90%ର ଗ୍ରୀନ୍ ନେଟ୍ ଲଗାଯାଇଛି ଆଉ ବହୁତ ଡିଷ୍ଟାନ୍ସରେ ଡିଷ୍ଟାନ୍ସରେ ବାଉଁଶ ଗୋଟେ ଗୋଟେ ଦିଆହେଇଛି। ବାଉଁଶ ଦେଲା ପରେ ଉପରେ ଏଇ ନେଟ୍ ଉପରେ ଆମେ କଟା ନଡ଼ା ପୁରା ବିଛେଇ ଦେଇଛେ। ଏମିତି ଲାଇଟ୍ ବି ଭଲ ଆସେ ଏଇ ଇଏରେ ଫାର୍ମରେ, ଆମ ଫାର୍ମରେ ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ ଆମ ଫାର୍ମଟା ପୁରା ଆଜି। ଲାଇଟ୍ ବି ଭଲ ଆସେ ଆଉ ଟେମ୍ପରେଚର୍ ବି ଭଲ ମେଣ୍ଟେନ୍ ରୁହେ। ମୁଁ ଫାର୍ମର ଉପରର ବି ଭିଡ଼ିଓଟା ଦେଖେଇବି। ଆଉ ଏଠି ଆମେ ଲାଇଟିଂ ବି ବ୍ୟବସ୍ଥା କରୁଛୁ, ଚାରିପଟୁ ଲାଇଟ୍ ଲାଗି, ଲାଇଟ୍ ଦେଖୁଛନ୍ତି, ଫାର୍ମ ଭିତରେ ଭଲ ଲାଇଟ୍ ଆସୁଛି ଆଉ ଗରମ ବି ନାହିଁ। ମୁଁ ଟେମ୍ପରେଚର୍ ମିଟରରେ ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟି କେମିତି ରହୁଛି ସେଇଟା ବି ଦେଖେଇବି। ଏଇ ଫାର୍ମରେ ଖର୍ଚ୍ଚ ବହୁତ କମ୍ ଆଉ ବଡ଼ ବଡ଼ ଫାର୍ମ ବି କରିପାରିବେ। ଗ୍ରୀନ୍ ନେଟ୍ କିଣିବେ, 90% ଆମେ ଉପରେ ୟୁଜ୍ କରୁଛୁ ଗ୍ରୀନ୍ ନେଟ୍, 90% ଗ୍ରୀନ୍ ନେଟ୍ ଉପରେ ଦେଇଛୁ। ଆଉ ଚାରିପଟୁ ଯେଉଁ ଗରମ ପବନ ନ ଆସିବା ପାଇଁ ଆମେ 75%ର ଆଉ 50%ର ମିକ୍ସ କରିକି ୟୁଜ୍ କରିଛେ। ଦେଖନ୍ତୁ, ବାଉଁଶ ଦେଇଛୁ କାହିଁକିନା ଯେହେତୁ ଉପରେ ନଡ଼ା ଦିଆହେବ, ଗ୍ରୀନ୍ ନେଟ୍ ଉପରେ ଆମେ ନଡ଼ା ଦେଇଛୁ, ମାନେ କଟା ନଡ଼ା ବା ପାଳ, ତ ନେଟ୍ଟା ନ ଛିଣ୍ଡିବା ପାଇଁ ଆମେ ଦେଇଛୁ। ଏଇଟା ବର୍ଷା ଦିନେ ବି କିଛି ପ୍ରୋବ୍ଲେମ୍ ହୁଏନି, ବେଶୀ ପାଣି ଆସେନି, ଅଳ୍ପ ଅଳ୍ପ ପାଣି ପଡ଼େ, ତ ସେଥିରେ କିଛି ଅସୁବିଧା ହୁଏନି ଫାର୍ମରେ। ଆଉ ଖରା ଦିନେ ବି କିଛି ପ୍ରୋବ୍ଲେମ୍ ହୁଏନି, ଟେମ୍ପରେଚର୍ ଆଉ ଛାଇ ଦୁଇଟାକୁ ମେଣ୍ଟେନ୍ କରାଯାଇଛି। ଏଇଟା ମୋ ମତରେ ଏଇଟା ହେଉଛି ସବୁଠୁ ଚିପେଷ୍ଟ ମେଥଡ଼ ଆଉ ଅଳ୍ପ ଲେବରରେ ଆଉ ଅଳ୍ପ ବାଉଁଶରେ ବି ହେଇଥାଏ। ଆଉ ଏଇଟା ବହୁତ ଦିନ ବି ରୁହେ, କାହିଁକି ନା ଯେହେତୁ ଗ୍ରୀନ୍ ନେଟ୍ ଲାଗିଛି, ଗ୍ରୀନ୍ ନେଟ୍ର ଲଞ୍ଜିଭିଟି 4ରୁ 5 ଇୟର୍ସ, ମାନେ 4-5 ବର୍ଷ ପର୍ଯ୍ୟନ୍ତ ଏଥିରେ କୌଣସି ପ୍ରୋବ୍ଲେମ୍ ହେବନି। ଆମେ 90% ନେଟ୍ ଦେଇଛେ। ଏଇଟା ଦେଖନ୍ତୁ ଉପର ଭ୍ୟୁ, ଗ୍ରୀନ୍ ନେଟ୍ ଉପରେ ଆମେ କ'ଣ କରିଛେ ନା ନଡ଼ା ପୁରା ବିଛେଇ ଦେଇଛେ। ଆମର ଏଇ ଫାର୍ମରେ ମାନେ 250ରୁ 300 ବେଡ଼୍ ବସେ। ଆଉ ଆମେ ଦେଖେଇବା ଫାର୍ମରେ ବେଡ଼୍ ବସେଇଛେ କେମିତି, ଉପରେ ବି ବସଉ, ତଳେ ବି ବସଉ, ପୁରା ବିଛେଇ ଦେଇଛେ। ଆଉ ଲାଇଟ୍ ପାଇଁ ବି ଗ୍ୟାପ୍ ଅଛି ମଝିରେ ମଝିରେ, ସେଥିରେ ଭଲ ଲାଇଟିଂ ବି ଆସେ। ପୁରା ପତଳା କରି ନଡ଼ା ବିଛା ହେଇଛି, ବେଶୀ ଓଜନ ବି ରୁହେନି। ଆଉ ଥରେ ବିଛେଇ ଦେଲା ପରେ, ଏ ବର୍ଷା ହେଇସାରିଲା ପରେ ଏଇଟା ପୁରା ଫିକ୍ସ ହେଇଯାଏ ଉପରେ। ନେଟ୍ଟା ବି ବେଶୀ ଖରା ଯୋଗୁଁ ନେଟ୍ରେ ବି ବେଶୀ ଇଫେକ୍ଟ ପଡ଼େନି, ତ ନେଟ୍ଟା ବି ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ। ଆପଣ 90%ର UV virgin net କିଣିବେ ଯଦି ନେଟ୍ କିଣୁଛନ୍ତି, ଆଉ ଶସ୍ତା ନେଟ୍ କିଣିବେ ନାହିଁ, ଶସ୍ତା ନେଟ୍ କିଣିଲେ ନଷ୍ଟ ହେଇଯିବ ଜଲ୍ଦି। ତ 90%ର UV virgin net କହିଲେ ଆପଣଙ୍କୁ ଏଇ ଗ୍ରୀନ୍ ନେଟ୍ଟା ସେ ଦେବେ। ଏବେ ଦେଖିବା ଆମ ଫାର୍ମ ଭିତରେ, ଆମ ଫାର୍ମରେ ହ୍ୟୁମିଡ଼ିଟି ଆଉ ଟେମ୍ପରେଚର୍ କେତେ ଅଛି। ଆଉ ଯେଉଁ ଭାଇମାନେ ପଚାରୁଥିଲେ ଟେମ୍ପରେଚର୍ ମିଟର କ'ଣ ଅଛି, ହ୍ୟୁମିଡ଼ିଟି ଆମେ କେମିତି ମାପିବୁ, ମୁଁ ଦେଖେଇବି ଆଜି। ମେସିନ୍ଟା ବହୁତ ଶସ୍ତାରେ ମିଳେ, 300 ଟଙ୍କା ବୋଧେ ପଡ଼େ ଆମାଜନରୁ, ମୁଁ ବହୁତ ପୂର୍ବରୁ କିଣିଥିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ମେସିନ୍ଟା, ମୁଁ ଦେଖାଉଛି। ଦେଖନ୍ତୁ ଲାଇଟିଂ ଦେଖନ୍ତୁ, ଫାର୍ମରେ ଲାଇଟ୍ ବି ଭଲ ଅଛି। ଆଉ ଟେମ୍ପରେଚର୍ ଦେଖନ୍ତୁ, ଏଇ ଉପରେ 29.8 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି ଟେମ୍ପରେଚର୍। ଏବେ ଟାଇମିଂ ହେଇଛି 9:42। ଆଉ ହ୍ୟୁମିଡ଼ିଟି ଆମର ଅଛି 85%। ଏମିତି ହ୍ୟୁମିଡ଼ିଟି ଯଦି ମେଣ୍ଟେନ୍ କରିପାରିବେ ତାହେଲେ ଫାର୍ମରେ ଭଲ ଅମଳ ଆପଣଙ୍କୁ ମିଳିବ। ଦେଖିପାରୁଥିବେ ଟେମ୍ପରେଚର୍, ହ୍ୟୁମିଡ଼ିଟି ଆଉ ଟାଇମ୍ ତିନିଟା ଯାକ ଅଛି। ଆଉ ଆମେ ଦେଖେଇବୁ ଫାର୍ମରେ, ଆମେ ଦୁଇ ଷ୍ଟେଜ୍ରେ କରୁଛୁ। ଚାରିପଟେ ଦେଖନ୍ତୁ ଗ୍ରୀନ୍ ନେଟ୍ ଲାଗିଛି, ଯେଉଁଟାକି ଯଦି ଏକ୍ସେସ୍ ପବନ ହୁଏ, ଗରମ ପବନ ହୁଏ, ଆମେ ଗ୍ରୀନ୍ ନେଟ୍ଟା ପକାଇ ଦେଉ ତଳେ। ଏଠି ଲାଇଟିଂ ପାଇଁ ବି ମଝିରେ ମଝିରେ ଗ୍ୟାପ୍ ଅଛି। ଆଉ ଦେଖନ୍ତୁ ବେଡ଼୍ ପଡ଼ିଛି ତଳେ ମଧ୍ୟ, ଏଠି ଦେଖନ୍ତୁ ତଳେ ମଧ୍ୟ ବେଡ଼୍ ପକେଇଛୁ। ଯେଉଁ କଟା ନଡ଼ାରେ ଆମେ ଯେଉଁ ବେଡ଼୍ ଗୁଡ଼ା ପକେଇଥିଲୁ, ସେଇ ବେଡ଼୍ ବି ତଳେ ପଡ଼ିଛି। ଏହାର ଭିଡ଼ିଓ ବି ନେକ୍ସଟ ଆସିବ, କେତେ ଅମଳ ଆସୁଛି। ଏଠି ଆମର ସ୍ପ୍ରେୟରଟା ଅଛି, ଆମେ ପାଣି ସ୍ପ୍ରେ କରିବା ପାଇଁ ୟାକୁ ମୁଖ୍ୟତଃ ୟୁଜ୍ କରୁଛୁ। ଏଇଟା ଦେଖନ୍ତୁ ଚାରିପଟେ ଗ୍ରୀନ୍ ନେଟ୍ ଲାଗିଛି, ଯେଉଁ ପଟରୁ ଏକ୍ସେସ୍ ପବନ ଆସୁଛି ସେଠି ଆମେ ନେଟ୍ଟା ପକାଇ ଦେଉଛୁ, ଯେମିତି ଗରମ ପବନ ଆସିବ ନାହିଁ। ଆଉ ଆମ ଫାର୍ମଟା ଦେଖିପାରୁଥିବେ, ବେଶୀ ବଡ଼ ବି ନାହିଁ, ଛୋଟ, କିନ୍ତୁ ଅମଳ ଭଲ ଆସେ। ଆମର ତିନି ଡନ୍ ଆସୁଛନ୍ତି, ଦେଖନ୍ତୁ ତିନିଟା ଡନ୍ ରଖାହେଇଛି ଫାର୍ମକୁ ଜଗିବା ପାଇଁ। ଗୋଟେ ନା ଓରିଓ, ଗୋଟେ ନା କଫି, ଆଉ ଗୋଟେ ନା କୋକୋ। ଏଇ ତିନି ଜଣ ଆମ ଫାର୍ମକୁ ଜଗନ୍ତି ଆଉ କାହାକୁ ପ୍ରବେଶ କରିବାକୁ ଦିଅନ୍ତିନି। ଏଇଟା ନିହାତି ଆବଶ୍ୟକ, ଫାର୍ମରେ କାହାକୁ ପ୍ରବେଶ କରାଇବେ ନାହିଁ, କାହିଁକିନା ସେମାନେ ଆସିବେ ବାର ବାର ଫାର୍ମଟାକୁ ଦେଖନ୍ତି ଆଉ ଇନଫେକ୍ସନ୍ କରନ୍ତି ସବୁ ବେଡ଼୍କୁ ଛୁଇଁ ଛୁଇଁକି। ତ ଆମେ ସେଟାକୁ କଣ୍ଟ୍ରୋଲ୍ କରିବା ପାଇଁ ଫାର୍ମରେ ତିନିଟି କୁକୁର ରଖିଛୁ, ଯେଉଁକି ପୁରା ପ୍ରୋଟେକ୍ସନ୍ ଦିଅନ୍ତି ଆମ ଫାର୍ମକୁ। ଏମିତି ଦେଖନ୍ତୁ, ଏମିତି ହିଁ ଆପଣ କମ୍ ପଇସାରେ ଫାର୍ମଟି ବନେଇ ପାରିବେ।
ଯଦି ଆପଣଙ୍କ କିଛି କୋଶ୍ଚିନ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ଆଉ ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଏପ୍ରିଲ 1ରୁ ଆମେ ପ୍ରତ୍ୟେକ ସବସ୍କ୍ରାଇବରକୁ ଯିଏ ପର୍ ଡେ ଯେଉଁ ସବସ୍କ୍ରାଇବରକୁ ଆମେ ମାନେ ସିଷ୍ଟମ୍ ଯିଏ ବି ଯାହାକୁ ବି ଆମେ ବାଛିବୁ, ତାକୁ ହିଁ କଲ୍ କରିବୁ ଆଉ ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବୁ। ଆପଣଙ୍କର ଆଉ ଅଧିକ କିଛି ଯଦି ପ୍ରଶ୍ନ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ ଆଉ ମୁଁ ଚେଷ୍ଟା କରିବି ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ। ଯେକୌଣସି ପ୍ରୋବ୍ଲେମ୍ ଥିଲେ ଆପଣ କମେଣ୍ଟ କରନ୍ତୁ। ଆଉ କିଛି ଅଧିକ ଜାଣିବାକୁ ଚାହୁଁଥିଲେ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ହେଲ୍ପ କରିପାରିବି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ ଅଧିକରୁ ଅଧିକ ପାଳ ଛତୁ ସମ୍ବନ୍ଧରେ ଭିଡ଼ିଓ ବନେଇ ଚାଲିବି ଆଉ ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।